ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 18 ଜୁନ୍, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ଆରବିଆଇର ନିୟମ, ବିନା ଓଟିପିରେ ଉଠାଇ ପାରିବେ ଏତିକି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆରବିଆଇର କ'ଣ ନିୟମ ଚେଞ୍ଜ ହୋଇଛି, ତା ସହିତ କେତେ ଟଙ୍କା ଉଠାଇ ପାରିବେ ବିନା ଓଟିପିରେ, ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଜାଲରେ ପଡ଼ିଲା ଚାରିଟି ବିଲର ତେଲିଆ ମାଛ। ତେବେ ଦର୍ଶକ ବନ୍ଧୁ, ମାଛର ଦାମ କେତେ ରହିଛି ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ଆପଣଙ୍କର ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦୁଇ ଗୁଣ ହୋଇପାରିବ ଆପଣଙ୍କର ଟଙ୍କା। ଯଦି ଆପଣ ଟଙ୍କାକୁ ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଦି ସରକାରଙ୍କ ବଡ଼ ଘୋଷଣା, ଯେଉଁ ଚାଷୀମାନଙ୍କୁ ମିଳିନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା, ସେଇମାନଙ୍କୁ କେବେ ସୁଦ୍ଧା ମିଳିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କେଉଁମାନଙ୍କୁ ମିଳିଲା, ଯଦି ନ ମିଳିଥିଲେ କେତେ ଟଙ୍କା ମିଳିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତର ସବୁଠାରୁ ବଡ଼ କ୍ରିପ୍ଟୋ ପୁଞ୍ଜି ଘୋଟାଲା, ବୁଡ଼ିଯିବ 1 ଲକ୍ଷ କୋଟି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ବୁଡ଼ିବ 1 ଲକ୍ଷ କୋଟି ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମ୍ଭାବ୍ୟ ବାତ୍ୟା, ବନ୍ୟା ମୁକାବିଲା ପାଇଁ ପିଇବା ପାଣି, ଔଷଧ ମଜବୁତ ରଖିବାକୁ ନିର୍ଦ୍ଦେଶ। ତା ସହିତ କେଉଁ କେଉଁ ଜିଲ୍ଲାରେ ବାତ୍ୟା ଆସୁଛି ତାହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେଲୱେର ବଡ଼ ଘୋଷଣା, ଏକ ବର୍ଷ ଭିତରେ ନିଯୁକ୍ତି ପାଇବେ 1.5 ଲକ୍ଷ କର୍ମଚାରୀ। ତେବେ ଦର୍ଶକ ବନ୍ଧୁ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିସର କଳାହାଣ୍ଡି ଶାଖା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, 1200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଗୁଣାତ୍ମକ ଶିକ୍ଷା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବଦଳିଲା ଆରବିଆଇର ନିୟମ, ବିନା ଓଟିପିରେ ଉଠାଇ ପାରିବେ ଏତିକି ଟଙ୍କା, ଜାଣନ୍ତୁ କେତେ। ଏଥର ବିନା ଓଟିପିରେ 15,000 ପର୍ଯ୍ୟନ୍ତ ଟଙ୍କା ଏଟିଏମ୍ରୁ ଉଠାଇ ପାରିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଆରବିଆଇର ନୂଆ ନିୟମ ଅନୁସାରେ 15,000 ଟଙ୍କା ପର୍ଯ୍ୟନ୍ତ ଉଠାଇବା ଥିବାବେଳେ ଆପଣଙ୍କୁ କୌଣସି ଭେରିଫାଇ କିମ୍ବା ମଞ୍ଜୁରୀ ପାଇଁ ଓଟିପି ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ ଏହି ନିୟମ 10,000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଏହାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ହେଲେ ଓଟିପିର ଆବଶ୍ୟକ ପଡ଼ୁଥିଲା, ଯାହା ଏବେ ଆଉ 5,000 ବୃଦ୍ଧି କରି 15,000 ଟଙ୍କା ପର୍ଯ୍ୟନ୍ତ କରିଦେଇଛି ଆରବିଆଇ। ଏଥିରେ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଏବଂ ମୋବାଇଲ ୱାଲେଟ୍ ମଧ୍ୟ ସାମିଲ ରହିଛି। କିଛି ଦିନ ପୂର୍ବେ ମୌଦ୍ରିକ ନୀତି ସମୀକ୍ଷା ସମୟରେ ଏନେଇ ଆରବିଆଇ ସୂଚନା ଦେଇଥିଲା, ଯାହା ଏବେ କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ଚାରିଟି ବିଲର ତେଲିଆ ବୋରେଇ ମାଛ, 37 ଲକ୍ଷ ଟଙ୍କାରେ ନିଲାମ ହେଲା ଅଣ୍ଡିରା ମାଛ। ଗୁରୁବାର ପାରାଦୀପରେ ବାଲିପ୍ଲଟ ମାଛ ବଜାରରେ ଗୋଟିଏ ମାଛକୁ 23 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି, ଯାହା ଏକ ନୂଆ ରେକର୍ଡ ବୋଲି କୁହାଯାଇଛି। ଏହି ମାଛର ଓଜନ 37 କିଲୋଗ୍ରାମ। ଏହାର ନାଁ ତେଲିଆ ବୋରେଇ। ଏହା ଏକ ବିରଳ ମାଛ। ଏହାର ଅନ୍ତବୁଜୁଳା ବହୁ ଦାମୀ ଔଷଧ ନିର୍ମାଣ କ୍ଷେତ୍ରରେ ବ୍ୟବହାର ହୋଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ବନ୍ଦ ହେଲା ଏହି ସୁବିଧା। ଯଦି ଆପଣଙ୍କର ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଛି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ଏବେ ପେଟ୍ରୋଲ ଡିଜେଲ ପକାଇବା ବେଳେ ଡିଜିଟାଲ ପେମେଣ୍ଟ କଲେ ଆଉ ମିଳିବନି ରିହାତି। ପେଟ୍ରୋଲିୟମ ମାର୍କେଟିଂ କମ୍ପାନୀ ପକ୍ଷରୁ ପେଟ୍ରୋଲ ପମ୍ପରେ ତେଲ କିଣିବା ପାଇଁ ଡିଜିଟାଲ ପେମେଣ୍ଟରେ ଦିଆଯାଉଥିବା 0.50% ଛାଡ଼କୁ ଏବେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦୁଇ ଗୁଣ ହୋଇପାରିବ ଟଙ୍କା, ଜାଣନ୍ତୁ କେମିତି। ସମସ୍ତେ ନିଜର ଜମା ରାଶି ସୁରକ୍ଷିତ ରଖିବା ସହ ଏହାକୁ ବୃଦ୍ଧି କରିବାକୁ ଚାହାନ୍ତି। ଏଥିପାଇଁ ଅନେକ ସେମାନଙ୍କୁ ଜମା ରାଶିକୁ ବ୍ୟାଙ୍କରେ ରଖିଥାନ୍ତି କିମ୍ବା କୌଣସି ସ୍କିମ୍ରେ ନିବେଶ କରିଥାନ୍ତି। ତେବେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ପାଇବା ପାଇଁ ପୋଷ୍ଟ ଅଫିସର ଏହି ଯୋଜନା କିଷାନ ବିକାଶ ପତ୍ର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ଆପଣଙ୍କ ଟଙ୍କା ସୁରକ୍ଷିତ ତ ରହିଥାଏ, ଏହା ସହ ଏଥିରେ ଅନ୍ୟ ଯୋଜନା ତୁଳନାରେ ଅଧିକ ସୁଧ ମିଳିଥାଏ। ପୋଷ୍ଟ ଅଫିସର ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର। କୃଷକଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ ଅର୍ଥାତ୍ 124 ମାସରେ ଆପଣ ଜମା କରାଇଥିବା ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଜମା ଖାତାରେ 6.9% ସୁଧ ମିଳିଥାଏ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କୃଷି ଯୋଜନା ପାଲଟିଛି ଚାଷୀଙ୍କ ପ୍ରକୃତ ଶକ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ପୂରଣ ହୋଇଛି 8 ବର୍ଷ। ଏହି ଅବସରରେ ଦେଶର ଚାଷୀଙ୍କୁ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦି ସରକାରଙ୍କ ଶାସନର 8 ବର୍ଷ ମଧ୍ୟରେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅଧିକ କାର୍ଯ୍ୟ ହେବା ସହ କୃଷି ଅନୁକୂଳ ଯୋଜନା କୃଷକଙ୍କ ପ୍ରକୃତ ଶକ୍ତି ପାଲଟିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର 11 କିସ୍ତି ଆଧାରରେ 10 କୋଟି ଚାଷୀଙ୍କୁ 21,000 କୋଟି ଟଙ୍କା ପଠାଇ ଅବସରରେ ଗୃହମନ୍ତ୍ରୀ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ବି ପିଏମ୍ କିଷାନ ଯୋଜନାର 11 କିସ୍ତି ଟଙ୍କା ମିଳିନାହିଁ, ତାହେଲେ ସେମାନଙ୍କର କିଛିଟା ଭୁଲ ରହିଯାଇଛି, ସେଥିପାଇଁ ସେମାନଙ୍କୁ ମିଳିନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ରହିଛି ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ତାହେଲେ ଧୀରେ ଧୀରେ ମିଳିଯିବ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ବି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣମାନେ ତୁରନ୍ତ eKYC କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଭାରତର ସବୁଠାରୁ ବଡ଼ କ୍ରିପ୍ଟୋ ପୁଞ୍ଜି ଘୋଟାଲା, ବୁଡ଼ିଯିବ 1 ଲକ୍ଷ କୋଟି, ସର୍ବସ୍ୱ ହରାଇବେ ଦେଶର ହଜାର ହଜାର ନିବେଶକ। ଅନେକ ସମୟରେ ବଡ଼ ବଡ଼ ସ୍କାମ୍ ବହୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥାଏ। ଏଭଳି ସ୍କାମ୍ ଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ଦୁର୍ବଳ ଆଡ଼କୁ ଠେଲି ହୋଇଯାଇଥାଏ। ତେବେ ଖୁବ୍ ଶୀଘ୍ର ଭାରତରେ ଏଭଳି ଏକ ବଡ଼ ଧରଣର ସ୍କାମ୍ ଦେଖାଦେବାର ସମ୍ଭାବନା ଦେଖାଦେଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ବନ୍ୟା ମୁକାବିଲା ପାଇଁ ପିଇବା ପାଣି, ଔଷଧ ମଜବୁତ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପିଇବା ପାଣି, ଔଷଧ ମଜବୁତ ରଖିବା, ଦୁର୍ବଳ ବନ୍ଧ ମରାମତି ପାଇଁ କଡ଼ା ନିର୍ଦ୍ଦେଶ। ଜୋରରେ ନିଆଣ୍ଟିଆ ବର୍ଷା ହେଲେ ବିଭାଗ ପ୍ରସ୍ତୁତି ରହିଛି, ସ୍ଥିତି ଦେଖି ପଦକ୍ଷେପ ନିଆଯିବ କହିଲେ ମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ନେଇ ବିଭାଗ ତଦାରଖ କରିବ, ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି। ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟସ୍ତରୀୟ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ବୈଠକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରେଲୱେର ବଡ଼ ଘୋଷଣା, ଏକ ବର୍ଷ ଭିତରେ ନିଯୁକ୍ତି ପାଇବେ 1.5 ଲକ୍ଷ କର୍ମଚାରୀ। ରେଲୱେ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଆଗାମୀ ଏକ ବର୍ଷ ଭିତରେ ରେଲୱେରେ 1.5 ଲକ୍ଷ ପଦରେ ନିଯୁକ୍ତି ହେବାର ନିଷ୍ପତ୍ତି ନିଆଯାଇଛି। ରେଳ ବିଭାଗ ମୁତାବିକ ଗତ 8 ବର୍ଷରେ ପ୍ରତିବର୍ଷ ହାରାହାରି 43,678 ଜଣ ଲୋକଙ୍କର ହିଁ ନିଯୁକ୍ତି ହେଉଥିଲା। କିନ୍ତୁ ଚଳିତ ବର୍ଷ ଏକ ବର୍ଷ ଭିତରେ ଏହା ତୁଳନାରେ ପାଖାପାଖି 3 ଗୁଣା କର୍ମଚାରୀ ନିଯୁକ୍ତି କରିବାର ନିଷ୍ପତ୍ତି ନିଆଯାଇଛି। ରେଲୱେର ଏହି ଘୋଷଣା ପିଏମ୍ ନରେନ୍ଦ୍ର ମୋଦି ଏହି ଆଦେଶ ପରେ ଆସିଛି, ଯେଉଁଥିରେ ସେ 2023 ସୁଦ୍ଧା 10 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କିସ୍ର କଳାହାଣ୍ଡି ଶାଖା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1200 ପିଲାଙ୍କୁ ଏବଂ 1200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଗୁଣାତ୍ମକ ଶିକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ କିସ୍ ପକ୍ଷରୁ ପ୍ରତିଷ୍ଠିତ ଏକ ସ୍କୁଲ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1200 ଜନଜାତି ପିଲା ବିନା ମୂଲ୍ୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ ବୋଲି ସୂଚନା ରହିଛି।